ଲମ୍ବା ଲାଇନ୍ ଲାଗୁଛି ଅଭିଯୋଗ ଶୁଣାଣି ପାଇଁ। ବିଜେଡ଼ି ସରକାର ଥିବା ସମୟରେ ଥିଲେ ପୂର୍ବତନ ସାଂଗଠନିକ ମନ୍ତ୍ରୀ, ତାଙ୍କର ଦେଖା ଦର୍ଶନ ନାହିଁ, ସେ ଲିଷ୍ଟରୁ ମଧ୍ୟ ଆଉଟ୍ ହେଇଯିବ।
ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ବିଜେପି ଆଉ ବିଜେଡି ଯଦି ଆପଣ ତୁଳନା କରୁଛନ୍ତି, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ସେଇଭଳି କାହିଁ ରାଣୀ କାହିଁ ଚାକରାଣୀ। ତ ଭାରତୀୟ ଜନତା ପାର୍ଟି ହେଉଛି ସବୁବେଳେ ସମସ୍ତଙ୍କ ଦୁଃଖର ସାଥୀ, ବିଜୁ ଜନତା ଦଳ ହେଉଛି ସମସ୍ତଙ୍କ ସୁଖର ସାଥୀ। ତେଣୁ ବର୍ତ୍ତମାନ ଆପଣ ଯେଉଁ କ୍ୱେଶ୍ଚନ୍ ମୋତେ କଲେ ଯେ ଭାରତୀୟ ଜନତା ପାର୍ଟି ଅଫିସରେ କାହିଁକି ଏତେ ଜନସମାଗମ କିମ୍ବା ଏତେ ଶୁଣାଣି ମିଳୁଛି, କିନ୍ତୁ ବିଜେଡି ଅଫିସରେ କେହି ଯାଉନାହାନ୍ତି କିମ୍ବା ଏଭଳି ଶୁଣାଣି ମିଳୁନାହିଁ। ସତ କହିବାକୁ ଗଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ନିଶା ଇଞ୍ଜେକ୍ସନ୍ ପାଣ୍ଡୁ ଭାଇ ଯେଉଁ ଦେଉଥିଲେ, ସେ ନିଶା ଛାଡ଼ିନି ତାଙ୍କୁ। ସେଇଥିପାଇଁ ଆମର ଭିକେ ଆପଣଙ୍କର 5T, ମାନେ 5 ତସ୍କର, 5 ଟାଉଟର, ପାଣ୍ଡିଆନ୍ ବାବୁ, ଆପଣଙ୍କର ମାନେ ଆପଣମାନଙ୍କର ପ୍ରିୟ ପାଣ୍ଡିଆନ୍ ବାବୁ, ମୋର ପାଣ୍ଡୁ ଭାଇ, ସିଏ ଭିକେ ପାଣ୍ଡିଆନ୍।
ପାଣ୍ଡୁ ମାନେ କୋଉ ପାଣ୍ଡୁ ଦଉଥିଲେ ତମକୁ? ହୁଁ ହୁଁ ପାଣ୍ଡିଆନ, ଏ ଭିକେ ପାଣ୍ଡିଆନ ନିଶା ଇଞ୍ଜେକ୍ସନ ଦଉଥିଲେ ନବୀନ ପଟ୍ଟନାୟକ।
ହଁ, ଭିକେ ପାଣ୍ଡିଆନ୍ ନିଶ୍ଚିତ ଭାବେ ନିଶା ଇଞ୍ଜେକ୍ସନ୍ ଦେଉଥିଲେ। ଗୋଟେ ଭଲ ଲୋକକୁ ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି, ନଷ୍ଟ ନୁହଁ ମୁଁ କହିବି, ସିଏ ପୁରା ଭ୍ରଷ୍ଟ କରିଦେଇଛନ୍ତି ତାଙ୍କୁ। ଆଉ ଭିକେ ପାଣ୍ଡିଆନ୍ ଯେଉଁଭଳି ଭାବେ ଅବସ୍ଥା କରିଛନ୍ତି ଆପଣ ଦେଖନ୍ତୁ, ବବି ବାବୁଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଇଏ ବଲେ ବଲେ ଢାବାଠୁ ଆରମ୍ଭ କରି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଏଇ ଦୀର୍ଘ ଅଳ୍ପ କେତେ ଦିନ ଆମ ସରକାର ବିଜେପି ସରକାର ଆସିବା ପରେ ଆମେମାନେ ମୂଳରୁ ଖୋଳି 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 ବାହାର କରୁଛୁ। ଏବଂ ଆମେମାନେ ଯେଉଁ ତଥ୍ୟ ଆପଣ ମିଡ଼ିଆକୁ ଆମେ ଆପଣଙ୍କୁ ପ୍ରୁଫ୍ ସହିତ ଧରେଇଛୁ।
ବାହାରେ ବାଇଟ୍ ନେଉଛି, ବାହାରେ ବାହାରେ ବାଇଟ୍ ନେଉଛି ବାହାରେ।
ବିଜେଡି ସରକାର ଥିଲାବେଳେ ପାଣ୍ଡିଆନ୍ ବାବୁ, ବବି ବାବୁ ପାଣ୍ଡିଆନ୍ ବାବୁଙ୍କୁ ଝିଅ ଯୋଗାଉଥିଲେ। ପାଣ୍ଡୁ ଭାଇ ରଙ୍ଗଶାଳା ତାଙ୍କର ଖଟିଆ ସେବା ଚାଲିଥିଲା, ବବି ବାବୁଙ୍କ କ୍ୱାର୍ଟରରେ ଖଟିଆ ସେବା ଚାଲିଥିଲା, ରେଷ୍ଟୁରାଣ୍ଟ ସେବା ଚାଲିଥିଲା, ଆପଣ ଯେତେ ପ୍ରକାର ସେବା କହିପାରିବେ ସବୁ ଚାଲିଥିଲା। ତେଣୁ ସେମାନେ ସେଇ ରସରେ ସେଇ ରଙ୍ଗରେ ପୁରା ମସଗୁଲ। ସିଏ ବର୍ତ୍ତମାନ ତାଙ୍କ ମୁଣ୍ଡ ବର୍ତ୍ତମାନ କାମ କରୁନି ଯେ ଆଉ କଳା ପଇସା ଆସିବ କୋଉଠୁ, ଆଉ ଝିଅ ଯୁବତୀ ଆସିବେ କୋଉଠୁ, ଆଉ ସବୁ ଆସିବେ ମହିଳା କୋଉଠୁ ଆସିବେ, ଆମର ସବୁ କେମିତି ଚାଲିବ ଏ ସଂସ୍ଥା। ଏ ସଂସ୍ଥା ତ ବିଜେପି ସରକାର ଆସିଲା ନାହିଁ ଯେ ଆମକୁ ପୁରାପୁରି ବନ୍ଦ କରିଦେଲା। ତେଣୁ ବିଜେପି ଆଉ ବିଜେଡି ଭିତରେ ହେଉଛି ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ବିଜେପି ସବୁବେଳେ ମୁଁ କହି ଆସିଛି, ଇଏ ହେଉଛି ରାମଙ୍କ ଦଳ ଆଉ ବିଜେଡି ହେଉଛି ରାବଣ ଦଳ।
ମୁଁ ଜଷ୍ଟ ଖାଇକି ପହଞ୍ଚିଲି, ସେ ପହଞ୍ଚି
ତ ରାବଣ ଆଉ ରାମ ଭିତରେ ତଫାତ୍ ଆପଣ ନିଶ୍ଚିତ ବୁଝିପାରୁଥିବେ ବୋଲି ମୁଁ ଭାବୁଛି।
ମାନେ ଏତେ କେଳେଙ୍କାରୀ ଚାଲିଥିଲା ବିଜେଡ଼ି ସରକାର ସମୟରେ, ଏମାନେ ଏଇସବୁ କାମରେ ଲିପ୍ତ ରହୁଥିଲେ, ଜନସେବା କରୁନଥିଲେ।
ଦେଖନ୍ତୁ ସାମ୍ବାଦିକ ବନ୍ଧୁମାନେ, ଯଦି ଆପଣମାନେ ଜାଣିକି ସବୁ ଅଜଣା ଭାବେ ମାନେ କ୍ୱେଶ୍ଚନ୍ ମୋତେ କରିବେ ଯେ ବିଜେଡି ସରକାର ଥିଲାବେଳେ ଏସବୁ ଖଟିଆ ସେବା।
ଟିକେ ଟିକେ ଗୋଟେ। ଭାଇ, ଆପଣ କାହିଁ ଭିଡ଼ିଓ କରୁଛନ୍ତି? ଆପଣ କାହିଁ ଭିଡ଼ିଓ?